କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କିଏ ଜାଣି। ଅଲରେଡ଼ି ଜଣେ ଲୋକ ଏଠିକି ଆସୁଛନ୍ତି ତାଙ୍କର ପ୍ରି ୱେଡ଼ିଂ ସୁଟ୍ ପାଇଁ। ସୋ ଗାଇସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଭୀମଲି ବିଚ୍ରେ। ଜାଗାଟା ଦେଖ ଭାଇ, କୋହଳା ଲାଗୁଛି କହ। ଥୋଟଲାକୋଣ୍ଡା ମନେଷ୍ଟ୍ରି। ତ ଏଠି ଗୋଟେ ପଥରଟା ଗୋଟେ ନ୍ୟାଚୁରାଲ ଆର୍ଚ ରହିଛି। ଫଟୋ ଗୋଟେ ଉଠେଇବା ପାଇଁ ଯୋଉ କଷ୍ଟ, ଏଠି ବାଡ଼ିଆ ବାଡ଼ି ଝଗଡ଼ା ହେଇଗଲାଣି। ଏଠି ପାରାଚୁଟ୍ ଫାରାଚୁଟ୍ ବି ବର୍ତ୍ତମାନ ଉଡୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଟେନେଟି ପାର୍କରେ। ଗ୍ଲାସ୍ ହାଉସ୍ ପାଇଁ କେତେ ଲାଇନ୍ ଲାଗିଛି ଦେଖ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମନୋଜ welcome କରୁଛି ଭାଇଜାଗ ଟ୍ରିପ୍ର ଡେ 3ରେ। ତ ଅଲରେଡ଼ି ଡେ 1 ଆଉ ଡେ 2ରେ ଆମେ ବହୁତ ସାରା ଲୋକେସନ୍ ବୁଲିଛୁ। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଡେ 1 ଡେ 2 ଦେଖିକି ଆସନ୍ତୁ। ସୋ ଆଜିର ପ୍ଲାନିଂ ରହିଛି କି ଆମେ ବିଶାଖାପଟନର ଯେତେ ସବୁ ବିଚ୍ ରହିଛି, ପ୍ରାୟ ସବୁ ବିଚ୍ ଗୁଡ଼ାକୁ ବୁଲିବା, ତା ସହିତ କୈଳାସଗିରି ବି ଯିବା। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ଏଠାକାର ରାଗ ଜିନିଷ ଖାଇ ଖାଇ ପେଟ ପୁରା ଖରାପ ହେଇଯାଇଛି, ଗରମ ପୁରା କାଶ ଫାସ ହେଲାଣି। ତ ସେଥିପାଇଁ ଟିକେ ସକାଳୁ ସକାଳୁ ପଇଡ଼ ପାଣି ଟିକେ ପିଇଦେଲୁ। ଆଜି ଦିନ ସାରା ପୁରା ପେଟ ଥଣ୍ଡା ରହିବ। ବାଇକ୍ ରେଣ୍ଟଟା ଏଠି ବର୍ତ୍ତମାନ ଖୋଲିନି, ବର୍ତ୍ତମାନ ଯିବା, ଟିକେ ୱେଟ୍ କରିବା। ମୁଁ କଲ୍ କରିଥିଲି, ଭାଇ 2 ମିନିଟ୍ରେ ଆସିବ ବୋଲି କହିଲେ। ତ ବର୍ତ୍ତମାନ ଟିକେ ୱେଟ୍ କରିବା, ତାପରେ ବାଇକ୍ଟାକୁ ନେଇକି ଯିବା। ଆଉ ବାଇକ୍ ରେଣ୍ଟ ଖୋଲିଲା ବେଳକୁ ଲେଟ୍ କରିବ। ଫୋନ୍ କରିଥିଲି, 10 ମିନିଟ୍ ଲାଗିବ କହୁଛି। ସେଥିପାଇଁ ଭାବିଲେ ଟିକେ ଜଳଖିଆଟା କରିଦେବା ଏଇଠି, ଏତିକି ବେଳେ ଖାଇଦେଇକି ପଳେଇବା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଲୋକାଲ୍ ଠେଲା ଗାଡ଼ି ଷ୍ଟଲ୍ ପାଖରେ। ଆଉ ବରା ଏକଦମ ମସ୍ତ ହେଇଛି। ସୋ ଆଜି ପାଇଁ ଆମର ଏଇ ବାଇକ୍ଟା ଆସିଗଲା। ଆଜି ପ୍ରାଇସ୍ ଭାଇ ଆହୁରି ନେଇଗଲେ ଅଧିକ ଟିକେ। ଆଜି ଆମଠୁ ନେଇଗଲେ 1000 ଟଙ୍କା। ଭାଇ, ସିଜନ୍ ଟାଇମ୍ ନା, ଡିସେମ୍ବର 25ରୁ ଜାନୁଆରୀ ପର୍ଯ୍ୟନ୍ତ ଯଦି ଆସୁଛନ୍ତି, ବାଇକ୍ ରେଣ୍ଟ ପୁରା ପ୍ରତିଦିନ ବଢୁଛି 200 ଲେଖେ। ସେଦିନ ନେଇଥିଲି 700 ଟଙ୍କା ଦେଇକି, ଆଜି ହେଇଗଲା 1000। ହଉ, ଯାହା ବି ହଉ, ଲେଟ୍ ହେଲାଣି ବହୁତ, ଆଉ ସମୟ ୱେଷ୍ଟ ନ କରି ସିଧା ସିଧା ବାହାରିକି ଯିବା ବର୍ତ୍ତମାନ। ଆଉ ଚାଲ ଯାଇ ପହଞ୍ଚୁ ଆମର ଫାଷ୍ଟ ଲୋକେସନ୍ ଡେଭିସ୍ ବିଚ୍ରେ। ଚାଲ, let's go. So finally ବହୁତ ସଂଘର୍ଷ ପରେ ଆସିକି ପହଞ୍ଚିଗଲୁ ଆମେ ଡେଭିସ୍ ବିଚ୍ରେ। ଭାଇ, ପ୍ରବଳ ହଇରାଣ ଲିଟରାଲି। ଆଜି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କିଏ ଜାଣି। ଦିନଟା ମୋତେ କାହିଁ ଲାଗୁଛି ଆଜି ଭାରି ପ୍ରୋବ୍ଲେମ୍ ସବୁ ହେଉଛି। ଷ୍ଟାର୍ଟିଂରୁ ବାଇକ୍ ଆଣିକି ଆସିଲୁ ଯେ 700 ଜାଗାରେ ଆଜି 1000 ଦେଇଛୁ। ତାପରେ ସେ ବାଇକ୍ ପୁଣି ବାଟରେ ଟ୍ରାଫିକରେ ଆସିକି ପହଞ୍ଚିକି ଯେତେବେଳେ ଷ୍ଟାର୍ଟ ବନ୍ଦ କରି ମାରିଲା ବେଳକୁ ସେଠି ଷ୍ଟାର୍ଟ ଫାର୍ଟ ହେଲା, ଷ୍ଟାର୍ଟ ଠିକ୍ସେ ହଉନି। ବେଳେବେଳେ ସେ ସେଲ୍ଫ କିଟା କାମ କରୁନି, କିକ୍ଟା ବି ମାନେ ମାରିକି ଦେଖିଲା ବେଳକୁ କିକ୍ଟା ବି ତାର ମାନେ ଜାମ୍ ହେଇଯାଇଛି ପୁରା। ତ ଆପଣମାନେ ଯେତେବେଳେ ଆସିବେ, ଆଟଲିଷ୍ଟ ସେ ମାନେ କିକ୍ଟାକୁ ମାରିକି ଥରେ ଟେଷ୍ଟ କରିକି ଆଣିକି ଆସିବେ। ତ ଏଇଟା ଗୋଟେ ମୁଁ ଭୁଲ କରିଛି, ମୁଁ ସେଇଟା ଚେକ୍ କରିନଥିଲି, ସେଲ୍ଫ ଖାଲି ଦେଖି ଆଣିକି ପଳେଇ ଆସିଲି। ତାପରେ ପୁଣି ଏନ୍ଏଚ୍ରେ ବି ଆସିଲୁ ଯେ ମାନେ ଯେଉଁ ହଇରାଣ କୁହନି। ଏନ୍ଏଚ୍ରେ ରାଇଟ୍ ସାଇଡ଼୍ରେ ଆମର ଆସିବାର ଥିଲା ନା, ତ ଏନ୍ଏଚ୍ ଉପରେ ଉପରେ ପଳେଇଛୁ ପୁରା 10 କିଲୋମିଟର, କିନ୍ତୁ ଏନ୍ଏଚ୍ର ବାଟ ମାନେ ମିଳିଲାନି ଆଉ ରାଇଟ୍ ସାଇଡ଼୍କୁ ଆସିବା ପାଇଁ। ବଟ୍ ଏନିୱେଜ୍, ଯାହା ଯେମିତି ହେଇକି ଆସିକି ଫାଇନାଲି ବର୍ତ୍ତମାନ ପହଞ୍ଚିଲୁ। ଆଉ ଜାଗାଟା ଦେଖନ୍ତୁ, ପୁରା ବୋବାଲ ହେଇଛି ଦେଖ। ତ ଜାଗାଟି ବହୁତ ହି ବଢ଼ିଆ ଲୋକେସନଟା, ଦେଖିକି ଆପଣମାନେ ଲାଗିଥିବ କେମିତି ମୋତେ କହିବେ। ବେଶୀ ଲୋକ ଏଠି କ୍ରାଉଡ୍ ନାହାନ୍ତି, କିନ୍ତୁ ପ୍ରି ୱେଡ଼ିଂ ଫେଡ଼ିଂ ସୁଟ୍ ପାଇଁ ସବୁ ଏଠିକି ଆସନ୍ତି। ଅଲରେଡ଼ି ଜଣେ ଲୋକ ଏଠିକି ଆସୁଛନ୍ତି ତାଙ୍କର ପ୍ରି ୱେଡ଼ିଂ ସୁଟ୍ ପାଇଁ। ତ ବର୍ତ୍ତମାନ ଆମେ ବାହାରିବା ଏଠୁ, ପୁଣି ଆମକୁ ଆହୁରି ବହୁତ ସାରା ଲୋକେସନ ବୁଲିବାର ଅଛି। ସୋ ଡେଭିସ୍ ବିଚ୍ରୁ ଜଷ୍ଟ ଟିକେ ଆସିବା ପୂର୍ବରୁ ଆପଣମାନଙ୍କୁ ଏଠି ଗୋଟେ ନଡ଼ିଆ ଗଛର ପାର୍କ ରହିଛି। ଏଠି ଆମେ ଟିକେ ଫଟୋ ଫଟୋ ଉଠା ଉଠି କରିଦେଉଥିଲୁ। ତ ବର୍ତ୍ତମାନ ଏଠୁ ଯିବା ଆମେ ସିଧା ଭୀମଲି ବିଚ୍। ତ ଚାଲ ଯିବା ଫଟାଫଟ, let's go. So guys, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଭୀମଲି ବିଚ୍ରେ। ଏଟାକାର ଆକ୍ଚୁଆଲି ବିଶାଖାପଟନମରେ ଗୋଟେ କିଛି ଲାଗୁଛି, ମାନେ ସବୁ ବିଚ୍ ଗୁଡ଼ାକ ଗୋଟେ ଅଲଗା ଅଲଗା ଭାଇବ୍। ଆଉ ଭୀମଲି ବିଚ୍ରେ ଗୋଟେ ନୂଆ ଜିନିଷ ଆପଣମାନେ ଦେଖିବେ, ବୋଟ୍ ଫୋଟ୍ ପଛପଟେ ସାଇଡ଼୍ରେ ସବୁ ରହିଛି। ତା ସହିତ ଏଠି ଗୋଟେ ଜଲପରି ମୂର୍ତ୍ତିଟେ ହେଇଛି, ସେଟା ମୁଁ ଯାଇକି ଆପଣମାନଙ୍କୁ ଟିକେ ପାଖରୁ ଦେଖାଉଛି। ଆଉ ବିଚ୍ଟା ଦେଖନ୍ତୁ, କିଛି ଏମିତି ରହିଛି।
ବିଶାଖାପାଟଣାର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଭୀମଲି ବିଚ୍ରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏଠାରେ ଥିବା ଏହି ନୀଳସାଗର କୂଳରେ ଇତିହାସ ଆଉ ପ୍ରକୃତି ପରସ୍ପର ସହ ମିଶି ଯାଇଛନ୍ତି। ସମୁଦ୍ରର ଏହି ଗଭୀର ଗର୍ଜନରେ ଏମିତି କିଛି ଅଛି, ଯାହା ଆପଣଙ୍କୁ ନିଜ ଭିତରର ଶାନ୍ତି ଖୋଜିବାରେ ସାହାଯ୍ୟ କରେ। ଏହି ବେଳାଭୂମିର ସୌନ୍ଦର୍ଯ୍ୟ କେବଳ ପାଣିରେ ନାହିଁ, ବରଂ ଏଠାକାର ପରିବେଶରେ ରହିଛି। ଚାରିଆଡ଼େ ରଙ୍ଗବେରଙ୍ଗର ମୂର୍ତ୍ତି ଆଉ ସେଇ ପଥର ଦେହରେ ଲୁଚି ରହିଥିବା ପ୍ରାକୃତିକ ଡିଜାଇନ୍। ଆଉ ସବୁଠୁ ଆକର୍ଷଣୀୟ ହେଉଛି ସେଇ ଜଳପରୀର ମୂର୍ତ୍ତି, ଯିଏ ଅନନ୍ତ କାଳରୁ ଏହି ସମୁଦ୍ରକୁ ଅପେକ୍ଷା କରି ରହିଛି। ଆଜିକାଲିର ଏହି ସେଲ୍ଫି ଦୁନିଆରେ ଏହି ଜାଗାଟି ପ୍ରତ୍ୟେକଟି ପର୍ଯ୍ୟଟକଙ୍କ ପାଇଁ ଏକ ସ୍ମୃତି ହୋଇ ରହିଯାଏ। କିଏ ନିଜର ପ୍ରିୟଜନଙ୍କ ସହ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ସମୁଦ୍ର କୂଳର ଅନନ୍ତ ରୂପକୁ ଦେଖିବାରେ ମଗ୍ନ। ଲୋକଙ୍କର ଏହି ହସଖୁସି ଆଉ କୋଳାହଳ ଭିତରେ ବି ଏଠି ଏକ ନିଆରା ଶାନ୍ତି ଅନୁଭବ ହୁଏ। ହେଲେ ଭୀମଲି ପରିଦର୍ଶନ ସେତେବେଳେ ଯାଏଁ ଅଧୁରା, ଯେତେବେଳେ ଯାଏଁ ଆପଣ ଏଠାକାର ମୁଢ଼ି ମିକ୍ସଚରର ସ୍ୱାଦ ଚାଖିନାହାନ୍ତି। ଛୋଟ ଛୋଟ ଦୋକାନ ଆଉ ହାତ ତିଆରିର ସେହି ଚଟପଟା ମୁଢ଼ି ଆଉ ସମୁଦ୍ର କୂଳରେ ପବନ ସହ ସେହି ସ୍ୱାଦ, ବାଃ, ଆପଣଙ୍କୁ ପିଲାଦିନର ସ୍ମୃତିକୁ ନିଶ୍ଚୟ ଫେରାଇଦେବ।
ତ ବର୍ତ୍ତମାନ ଆମେ ଭୀମଲି ବିଚ୍ଟା ବୁଲାବୁଲି କରିସାରିଲୁ, ଭଲ ଲାଗିଲା ବିଚ୍ଟା। ଆଉ ବର୍ତ୍ତମାନ ଏଠୁ ବାହାରିକି ଯିବା ଆମେ ଋଷିକୁଣ୍ଡା, ଆଉ ମଝିରେ ଗୋଟେ ଥୋତଲାକୁଣ୍ଡା ମନେଷ୍ଟ୍ରି ଗୋଟେ ଅଛି, ଦେଖିବା ସେଠି କ'ଣ କେମିତି ଅଛି ନା ନହେଲେ ନାହିଁ ସି ବିଚ୍କୁ ପଳେଇବା ସିଧା ଆମର ଋଷିକୁଣ୍ଡା। ତ ଚାଲ ଯିବା, କ'ଣ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି ବାହାରିକି ଯିବା। ଆଉ ତ ଚାଲ। ଯିବା ବାଟରେ ଗୋଟେ ଖତରନାକ ଲୋକେସନ ବାଟରେ ଦେଖିଲୁ, ଆଉ ଅଟକି ପାରିଲୁନି, ସିଧା ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଏଇଠି। ଜାଗାଟା ଦେଖ ଭାଇ, କୋହଳା ଲାଗୁଛି କହ, ପୁରା ଗୋଆ ବିଚ୍, ଲିଟରାଲି ମସ୍ତ ଲାଗୁଛି। ୱାଓ। ଆଉ ସାମ୍ନାରେ ବିଚ୍ର ଭ୍ୟୁଟା ଦେଖ। ଭାଇ, ମସ୍ତ ପ୍ଲେସଟା କିନ୍ତୁ ମଜା ଲାଗିଲା। ତ ବର୍ତ୍ତମାନ ଯିବା, ଅଧା ବାଟରୁ ରହିଯାଇଥିଲୁ, ତ ବର୍ତ୍ତମାନ ଯାଇକି ପହଞ୍ଚିବା ସିଧା ଆମର ଥୋତଲାକୁଣ୍ଡା ମନେଷ୍ଟ୍ରିରେ। ଆଉ ଆକ୍ଚୁଆଲି ଏଇଟା ସମୁଦ୍ର କୂଳରେ କୂଳରେ ଯିବାକୁ ପଡ଼ିବ ଆମକୁ, ପାଖାପାଖି 13 କିଲୋମିଟର, 10-11 କିଲୋମିଟର ପାଖାପାଖି। ତ ଚାଲ ଯିବା ଆଉ, let's go. Show ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଥୋତଲାକୁଣ୍ଡା ମନେଷ୍ଟ୍ରି। ଯିବା ଦେଖିବା ଭିତରେ କ'ଣ ଅଛି। ଏଠି ବେଶୀ କିଛି ଖାସ୍ ନାହିଁ, ବଟ୍ କ'ଣ ଗୋଟେ ମୂର୍ତ୍ତି ଫୂର୍ତ୍ତି ଟାଇପ୍ର ଜିନିଷ କିଛି ଗୋଟେ ଅଛି। ତ ଭିତରକୁ ଯାଇକି ଦେଖିବା। ଗୋଟେ ସର୍ଟ ଟ୍ରେକିଂ କରିବାକୁ ପଡ଼ିବ ଆପଣମାନଙ୍କୁ ଜଙ୍ଗଲ ଭିତରେ। ତ ଏମିତି ଗୋଟେ ଛୋଟିଆ ବାସ୍ 50-100 ମିଟର ମାତ୍ର। ସୋ ଫାଇନାଲ୍ ଇଏ ହେଲା ପ୍ଲେସ୍ ଥୋତଲାକୁଣ୍ଡା ମନେଷ୍ଟ୍ରି।
ଥୋତଲାକୁଣ୍ଡାର ଅର୍ଥ ହେଉଛି ପଥର କୁଣ୍ଡର ପାହାଡ଼। ଆଜକୁ ପ୍ରାୟ 2000 ବର୍ଷ ତଳେ ଏହି ସ୍ଥାନ ବୌଦ୍ଧ ଧର୍ମର ଏକ ପ୍ରମୁଖ କେନ୍ଦ୍ର ଥିଲା। ପାହାଡ଼ ଉପରେ ପଥରକୁ ଖୋଳି ଏଠାରେ ଅନେକ ଜଳାଶୟ ତିଆରି କରାଯାଇଥିଲା, ଯେଉଁଥିରେ ବର୍ଷା ଜଳକୁ ସଞ୍ଚୟ କରି ରଖାଯାଉଥିଲା। ଆଉ ଏହା ସେ ସମୟର ଜ୍ଞାନକୌଶଳର ଏକ ପ୍ରମାଣ ଦେଇଥାଏ। ଏଠାରେ ରହିଛି ଭବ୍ୟ ମହାସ୍ତୂପ, ଚୈତ୍ୟଗୃହ ଏବଂ ଭିକ୍ଷୁକମାନଙ୍କ ପାଇଁ ଶୟନର କକ୍ଷ। ଏହି ମଠ କେବଳ ଏକ ଧାର୍ମିକ ସ୍ଥଳ ନଥିଲା, ବରଂ ଶିକ୍ଷା ଏବଂ ବାଣିଜ୍ୟର ଏକ ମୁଖ୍ୟ ମାଧ୍ୟମ ଥିଲା। କଳିଙ୍ଗରୁ ଆରମ୍ଭ କରି ଦୂର ବିଦେଶ ପର୍ଯ୍ୟନ୍ତ ବୌଦ୍ଧ ବିଚାରଧାରା ପ୍ରସାର କରିବାରେ ଥୋତଲାକୁଣ୍ଡାର ମୁଖ୍ୟ ଭୂମିକା ଅତୁଳନୀୟ। ଆଜି ବି ଏହି ଭଗ୍ନାବଶେଷ ଆମକୁ ଅତୀତର ଗୌରବମୟ ଗାଥା ମନେ ପକାଇଦିଏ।
ଗାଇଜ୍, ବର୍ତ୍ତମାନ ବୁଲାବୁଲି ସାରିକି ଆମେ ରିଟର୍ନ କରୁଛୁ। ଏଠି ସେଠି ସେ ଯେଉଁ ଗାର୍ଡ଼ ଠିଆ ହେଇଛନ୍ତି, ତାଙ୍କୁ ପଚାରିବି ବୋଲି ଭାବିଲି, କିନ୍ତୁ ଆନ୍ଧ୍ରାର ଲୋକ ସବୁ ପ୍ରାୟ ତାଙ୍କୁ ବୁଝାବୁଝି କରିବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ସେ ଭାଇ ପୁରା ବିଜି। ଆନ୍ଧ୍ରା ଲୋକ ହେଇକି ବି ଜାଣିନାହାନ୍ତି ଏଠାର ହିଷ୍ଟ୍ରି। ଆଉ ଆମେ ବାସ୍ ଯାହା ଦେଖିଲୁ, ମେ ବି ପରେ ମୁଁ ଭଏସ୍ ଓଭରରେ ହିଷ୍ଟ୍ରିଟାକୁ ଆପଣମାନଙ୍କୁ ଶୁଣାଇଦେବି। ତ ବର୍ତ୍ତମାନ ଆମେ ଯିବା ଋଷିକୁଣ୍ଡା ବିଚ୍ ଆଡ଼େ। ତ ଥୋତଲାକୁଣ୍ଡା ମନେଷ୍ଟ୍ରିରୁ ଆମେ ଆସିଯାଇଛୁ ସିଧା ଥୋତଲାକୁଣ୍ଡା ବିଚ୍। ଏଇଟା ରହିଛି ସେଇ ଫ୍ରଣ୍ଟରେ କିନା। ଆମେ ଆକ୍ଚୁଆଲି ଏଟାକୁ ମିସ୍ କରିକି ପଳେଇଥିଲୁ ସିଧା ମନେଷ୍ଟ୍ରି ପାଖକୁ। ତ ସେଥିପାଇଁ ବର୍ତ୍ତମାନ ଆମେ ରିଟର୍ନ ଟିକେ ଆସିକି ପୁଣି ଆସିଛୁ ଏଇ ବିଚ୍ଟାକୁ ଦେଖିବା ପାଇଁ। ଏଠି ଆକ୍ଚୁଆଲି ସେମିତି ବେଶୀ କିଛି ନାହିଁ, ସବୁଆଡ଼େ ତ ଖାଲି ପଥର ବିଶାଖାପଟ୍ଟନମରେ ବିଚ୍ କୂଳ ମାନଙ୍କରେ। ତ ଏଠି ଗୋଟେ ପଥରଟା ଗୋଟେ ନ୍ୟାଚୁରାଲ ଆର୍ଚ ରହିଛି, ମାନେ ଯେଉଁଟାକି ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଦେଖାଯାଉଛି। ତ ସେଇଟା ଆମେ ଯିବା ବର୍ତ୍ତମାନ ଦେଖିବା। ଏଠାର ବିଚ୍ର ମାହୋଲ କିଛି ଏମିତି।
ସୋ ଭାଇ, ଫଟୋ ଗୋଟେ ଉଠେଇବା ପାଇଁ ଯେଉଁ କଷ୍ଟ, ଏଠି ବାଡ଼ିଆ ବାଡ଼ି ଝଗଡ଼ା ହେଇଗଲାଣି। ମାନେ ଲୋକ ପ୍ରବଳ, 50 ଲୋକ ଛିଡ଼ା ହେଇଛନ୍ତି, ତା ଭିତରେ ସମସ୍ତେ ଫଟୋ ଉଠେଇବେ ଯଦି 10-10 ମିନିଟ୍ ଟାଇମ୍ ନେବେ, ତାହେଲେ କେମିତି ହେବ? ତ ସେଥିପାଇଁ ଯାହା ଯେମିତି ହେଇକି ବର୍ତ୍ତମାନ ଫଟୋ ଉଠେଇକି, ବହୁତ କଷ୍ଟରେ ଗୋଟେ ଲୋକକୁ ରିକ୍ୱେଷ୍ଟ କରିକି ଗୋଟେ ଫଟୋ ଉଠେଇକି ଆସିଲୁ। ବର୍ତ୍ତମାନ ପଳେଇବା ଆମେ, ସିଧା ଯିବା ଋଷିକୋଣ୍ଡା। ଚାଲ। ତ ଭାଇ, ଋଷିକୁଣ୍ଡା ବିଚ୍ ଆସିଯାଇଛୁ। ଆଉ ଏଠି ତ ଭାଇ ପ୍ରବଳ ଗହଳି, ମାନେ ଲୋକ ପୁରା ହଜାର ହଜାର ଭର୍ତ୍ତି, ଗାଡ଼ି ପାର୍କିଂ ଜାଗା ନାହିଁ। ସବୁଠାରୁ ଫେମସ୍ ବିଚ୍ କହିବାକୁ ଗଲେ ମାନେ ବହୁତ କିଛି ସୁବିଧା ଏଠି ଅଛି। ମାନେ ଯେମିତିକି ଏଠି ପାରାଚୁଟ୍ ଫାରାଚୁଟ୍ ବି ବର୍ତ୍ତମାନ ଉଡ଼ୁଛି। ତ ସବୁ ୱାଟର ଗେମିଂ ସବୁ ଯାହା ରହିଛି, ବୋଟିଂ ଫୋଟିଂ ଟାଇପ୍ର, ଏଠି ସବୁ ପ୍ରକାର ସୁବିଧା ରହିଛି। ତ ଯିବା ଭିତରକୁ ବର୍ତ୍ତମାନ, ଦେଖିବା କେମିତି କ'ଣ ରହିଛି। ତ ବାହାରେ ତ ଦେଖିକି ଜାଣିପାରୁଥିବେ ପୁରା ପ୍ରବଳ ଗହଳି। ଏଠି ଗୋଟେ ଜିନିଷ ମାର୍କ କରିବେ, ଏ ସମୁଦ୍ର ଭିତରେ ଜଷ୍ଟ କିଛି ଦୂରରେ, 10 ମିଟର ଦୂରରେ ଗୋଟେ ଦଉଡ଼ି ଟଣା ହେଇଛି, ଯେଉଁଟାକୁ ନେଇକି ଲୋକମାନେ ବର୍ତ୍ତମାନ କିଛି ସପୋର୍ଟ ନେଇକି ଗାଧଉଛନ୍ତି। ବଢ଼ିଆ ଜିନିଷ ଗୋଟେ ସେଫ୍ଟି ପାଇଁ। ଆଉ ଦୂରରେ ଦେଖାଯାଉଛି, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ସୁନ୍ଦର ପାହାଡ଼ଟେ, ବହୁତ ସୁନ୍ଦର ଦେଖାଯାଉଛି ଏଠୁ, ବଢ଼ିଆ ଲାଗୁଛି। ଏଇ ଜାଗାଟା ମୁଁ ଦେଖିଲି ସବୁ ବିଚ୍ରୁ ବୋଧେ ଏକ ନମ୍ବର ବିଚ୍, ସେଥିପାଇଁ ପୁରା ହଜାର ହଜାର ଲୋକ ଅଛନ୍ତି ଏଠି ଅଲରେଡ଼ି। ଆଉ ଏଇ ଜାଗାରେ ଆକ୍ଚୁଆଲି ଗାଧୋଇବା ପାଇଁ ଆଲାଉ, ବାକି ଅନ୍ୟ ଯେକୌଣସି ଜାଗାରେ ଗାଧୋଇବା ପାଇଁ ଆଲାଉ ନାହିଁ। ଏଥିପାଇଁ କି ମାନେ ପଥର ପଥର ଗୁଡ଼ା ରୁହେ ନା, ସେଥିପାଇଁ। ତ ଏଇ ଜାଗାଟାରେ ପଥର ପଥର ବେଶୀ ନଥାଏ, ତ ସେଥିପାଇଁ ଲୋକମାନଙ୍କ ପାଇଁ ଗାଧୋଇବା ପାଇଁ ଛଡ଼ା ହେଇଛି ଏଠିକି। ବଢ଼ିଆ ଲାଗୁଛି ବିଚ୍ଟା କିନ୍ତୁ। ତ ଏନ୍ଜୟ କରନ୍ତୁ ଆପଣମାନେ ଦେଖିକି। ବର୍ତ୍ତମାନ ଯିବା ସେପଟେ, ବୁଝିବା ୱାଟର ସିଟିରେ ସବୁ ତାଙ୍କର କେମିତି କ'ଣ ସବୁ ପ୍ରାଇସ୍ ରହିଛି। ଚାଲ ଚାଲ ଭାଇ। ବୋଟିଂ ପାଇଁ ଯେଉଁ ରହିଛି ସ୍ପିଡ୍ ବୋଟ୍ଟା ଜଣଙ୍କ ପିଛା ରହିଛି 250 ଟଙ୍କା। ଆଉ ଜେଟ୍ ସ୍କି ଯେଉଁଟା ସିଙ୍ଗିଲ୍ ଲୋକ ଯାଉଛନ୍ତି, ସେଇଟା ରହିଛି ପ୍ରାଇସ୍ ତାର 400 ଟଙ୍କା। ଆଉ ଏଠି ଯେଉଁ ପାରାଚୁଟ୍ଟା ଉଡ଼ୁନି କି, ସେଇଟା ବର୍ତ୍ତମାନ ମୁଁ ଯାଉଛି ବୁଝିବା ପାଇଁ, ସେ ସାମ୍ନାରେ ଅଛି। ବଟ୍ ଏତିକି ମୋତେ ମୁଁ ଜାଣିବାକୁ ପାଇଲି ଯେ ସେଇଟା ହେଉଛି 2500 ଟଙ୍କା। ବଟ୍ ଏବେ ଯିବା, ଦେଖିବା ପାରାଚୁଟ୍ ଲ୍ୟାଣ୍ଡିଂ କେମିତି ହେଉଛି କି ଉଠୁଛି କେମିତି, ତ ଏଇ ସେଇଟା ଦେଖିବା ଟିକେ ଯାଇକି। ଆଉ ଚାଲ, ଏ ଘୁଙ୍ଘା ଗଲେଣି ଉପରେ ଗୋଟେ ମୋର। କେମିତି ଲାଗିଲା ହେଲିକପ୍ଟର ଲ୍ୟାଣ୍ଡିଂ? ପୁରା ବୋବାଲ। ତ ବର୍ତ୍ତମାନ ଯିବା। ଆକ୍ଚୁଆଲି ସେ ସ୍ପିଡ୍ ବୋଟ୍ରେ ଟିକେ ବସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଟିକେଟ୍ କ୍ଲୋଜ୍ କରିଦେଇଛନ୍ତି, କାହିଁକିନା 250 ଟିକେଟ୍ ଅଲରେଡ଼ି ତାଙ୍କର ବୁକିଂ ସରିଲାଣି, ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ମୁଁ ଯଦି ତାପରେ ଟିକେଟ୍ କାଟିକି ଲାଇନ୍ରେ ଛିଡ଼ା ହେବି, ମୋ ପାଳି ପଡ଼ିଲା ବେଳକୁ 5ଟା ହେଇଯିବ, ମୋତେ ପୁଣି ରିଟର୍ନ କରିବାର ଅଛି। ଆମେ କୈଳାସଗିରି ଏପର୍ଯ୍ୟନ୍ତ ଯାଇନୁ, ଆମର ମେନ୍ ଲୋକେସନ୍ଟା ସେଇଟା, ତ ସେଇଠି ଏଣ୍ଡ କରିବୁ ଆମ ଭିଡ଼ିଓ। ତ ଚାଲ ଯିବା, ପଳେଇବା ଏଠୁ। ଏଠି ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ରହିଛି ଛୋଟ ପାର୍କଟେ, ଏଠି ପାର୍କରେ ବି ପିଲାମାନେ ଟିକେ ଟିକେ ଖେଳାଖେଳି କରୁଛନ୍ତି। ତ ଏମିତି କିଛି ରହିଛି। ବହୁତ ଲୋକଙ୍କ ଗହଳି, ଆକ୍ଚୁଆଲି ବହୁତ ଲୋକ ଟିକେ ଆସୁଛନ୍ତି। ଭଲ ଲାଗିଲା ଜାଗାଟି। ବର୍ତ୍ତମାନ ଯିବା ଆମେ ଟିକେ ତାହେଲେ ଖିଆଖି କରିଦେବା, ଦେନ୍ ବାହାରିବା ଆଉ କୈଳାସଗିରି ଆଡ଼େ। ଆଉ ସେଠି ଗୋଟେ ମନ୍ଦିରଟା କ'ଣ ଦେଖାଯାଉଛି। ଭାଇ, ଭୋକ ପ୍ରବଳ, ସେଥିପାଇଁ ଭାବିଲୁ ଟିକେ ରୋଡ଼ ସାଇଡ଼୍ରେ ଶସ୍ତା ବିରିୟାନୀ ଟିକେ ଖାଇଦେବା 120 ଟଙ୍କା ଦେଇକି। ତ ବର୍ତ୍ତମାନ ଗାଡ଼ି ରଖିଦେଇଛୁ ଏଠି, ଖାଇଦେଇକି ଟିକେ ତାପରେ ବାହାରିକି ଯିବା। ଆଉ ଜଲ୍ଦି ବି ହେଇଯିବ। ତାପରେ ଜୁ ଫ୍ରଣ୍ଟରେ କିନା ବି ଭାଇଙ୍କର ଷ୍ଟଲ୍ଟା ଅଛି, ତ ଏଠି ଖାଇଦେବା ଟିକେ, ଏଠି ଜାଗାଟାକୁ ଦେଖିଦେଇକି ଯିବା। ଆଉ 2 ପିସ୍ ଚିକେନ୍ ଆଉ ବିରିୟାନୀଟା, ଚାଉଳଟା ପୁରା ମସ୍ତ ଥିଲା। ଶାନ୍ତିରେ ପେଟ ଟିକେ ଖିଆ ହେଇଗଲା, ପେଟ ପୁରା ଥଣ୍ଡା। ଆଉ ଗାଡ଼ି ବି ବର୍ତ୍ତମାନ ଷ୍ଟାର୍ଟ ଫାର୍ଟ ଠିକ୍ଠାକ୍ ହେଉଛି। ଏମିତି ସକାଳୁ ସେ ଷ୍ଟାର୍ଟ ହେଉନଥିଲା, ଟିକେ ଲେଟ୍ ହେଉଥିଲା, ବଟ୍ ଏବେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ କିଛି ନାହିଁ, ପୁରା ସବୁ ଠିକ୍ଠାକ୍ ଚାଲିଛି।
ଦେଖାଯାଉ, ଜଲ୍ଦି ଜଲ୍ଦି ଯିବା। ଭାବିଲୁ ବର୍ତ୍ତମାନ ଟ୍ରିନିଟି ପାର୍କ ଟିକେ ବୁଲିକି ପଳେଇବା। ଯିବା ପୂର୍ବରୁ, ଆମର କୈଳାସଗିରି ଯିବା ପୂର୍ବରୁ ଟ୍ରିନିଟି ପାର୍କଟା ଟିକେ ବୁଲିଦେବା। ତାପରେ କୈଳାସଗିରି ବୁଲିକି ସନ୍ଧ୍ୟା ସମୟ, ଦିନ ସମୟ ଦୁଇଟା ଦେଖିକି ତାପରେ ରୁମ୍କୁ ଯିବା। ଆଉ let's go. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଟ୍ରିନିଟି ପାର୍କରେ। ଆଉ ରୋଡ଼ ସାଇଡ଼୍ରେ ଗାଡ଼ି ଗୋଟେ ପାର୍କିଂ ହେଉଛି, ତ ଗାଡ଼ିଟାକୁ ରଖିଦେଇକି ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ତାର ମେନ୍ ଗେଟ୍ଟା। ବର୍ତ୍ତମାନ ସେପଟେ ବି ଆଉ ଗୋଟେ ଗେଟ୍ ଅଛି, ତ ସେପଟେ ଯିବା। ଆଉ ଚାଲ। ଯାହା ହଉ, ଖୁସି ଲାଗିଲା, ଗୋଟେ ଏତେ ବଡ଼ ପାର୍କ ହେଇକି ବି ଏଠି କୌଣସି ଟିକେଟ୍ ଫିକେଟ୍ ନାହିଁ, ପୁରା ଫ୍ରିରେ ତ ଆସିଲୁ। କାହିଁକି ଆଣି କିଛି ଟିକେଟ୍ ଫିକେଟ୍ ନାହିଁ ଏଠି ଆକ୍ଚୁଆଲି। ଯାହା ହଉ, ସି ବିଚ୍ କୂଳରେ ଏମିତି ବହୁତ ସାରା ଜାଗାରେ ବହୁତ କିଛି ଜିନିଷ ଅଛି। ମାନେ ଆପଣ ଯଦି ଆସିବେ, ଦେଖିଲେ ଗୋଟେ ଦିନରେ କିଛି ବି ସରିବନି କହିବାକୁ ଗଲେ। ତ ବର୍ତ୍ତମାନ ଏଠିକୁ ଯିବା, ଦେଖିବା କ'ଣ ରହିଛି। ଏଠି ଗୋଟେ ଭଙ୍ଗା ବୋଟ୍ଟେ ଥିଲା, ମାନେ ଜାହାଜ ଗୋଟେ, ସେଇଟା ଏଇଠି କେଉଁଠି ଅଛି। ହଁ, ସେ ସାମ୍ନାରେ ଦେଖାଗଲାଣି ମୋତେ ଅଲରେଡ଼ି। ଚାଲନ୍ତୁ ଯିବା ସେଠିକି ଟିକେ। ଓକେ, ତଳକୁ ଯିବା ପାଇଁ ବି ସିଡ଼ି ଫିଡ଼ି ହେଇଛି, ତ ସିଡ଼ିରେ ଟିକେ ଯିବା ହାରି। ଭିତରକୁ ଯିବା ବର୍ତ୍ତମାନ ଆମେ ସେ ଜାହାଜ ପାଖକୁ। ସୋ ଆରକେ ବିଚ୍ରେ ସବମରିନ୍ ଭଳିଆ ଏଠି ବି ଗୋଟେ ରହିଛି ଜାହାଜ, ଆସିକି ବୋଧେ ଲାଗିଛି ପାଣିରେ, ମାନେ କୂଳରେ ଲାଗିଯାଇଛି, ଆଉ ଯାଇପାରିନି। ତ ତାକୁ ସେଟାକୁ ବର୍ତ୍ତମାନ ରଖିକି ଏଠିକି ତାକୁ ଚଲେଇଛନ୍ତି ଗୋଟେ। ଆଉ ମେ ବି ଆଉ କିଛି ଦିନ ପରେ ଆକୁ ମ୍ୟୁଜିୟମ୍ ବି କରିଦେବେ। ଆଉ ଏବେ ପାଇଁ ତ ଲୋକ ଏଇଟା ପାଇଁ ଦେଖୁଛନ୍ତି। ଅଲରେଡ଼ି ଏଠି ଗୋଟେ ପାର୍କ ବି ହେଇଯାଇଛି, ଲୋକ ଆସୁଛନ୍ତି, ଜାହାଜଟାକୁ ବି ଟିକେ ଦେଖାଦେଖି କରିକି ଯାଉଛନ୍ତି। ସି ବିଚ୍ କୂଳରେ ବଢ଼ିଆ ଅଛି ଲୋକେସନଟା। ଦେଖିଲେ ଲାଗୁଛି ପାଖାପାଖି 100-120 ଫୁଟ ପାଖାପାଖି ଲମ୍ବା ହବ ଏ ଜାହାଜଟି। ଆଉ ଏଠି ବି ପୁଣି ସେମ୍ ସେ ପଥର ଥିବା ସମୁଦ୍ର, ଯୋଉଠି ରହିଛି ପଥର ସବୁ। ବେଶୀ କିଛି ଖାସ୍ ନହେଲେ ବି ଏଇ ବିଚ୍ ଚାରିଆଡ଼େ। ଆଉ ଯେମିତି ପୁରୀରେ ଆମର ବିନା ପଥରରେ ବିଚ୍, ଏଠି ଖାଲି ପଥରରେ ବିଚ୍। ଚାଲିଛି କାମ ଫାମ ସବୁ କ'ଣ ଉପରେ ଚଲେଇଛନ୍ତି ତାଙ୍କର ସେ ଖଡ଼ଖାଡ଼ ସବୁ। ବର୍ତ୍ତମାନ ଯିବା, ଆଉ ଲେଟ୍ ବେଶୀ କରିବାନି। କିଛି ନାହିଁ ବେଶୀ, କିନ୍ତୁ ଭଲ ଲାଗିବ, ବଢ଼ିଆ ଅଛି ଜାଗାଟା ବୁଲିବା ପାଇଁ, ତ ରେକମେଣ୍ଡେଡ଼। ତ ଆସିବେ, ଟିକେ ଫଟୋ ଫଟୋ ଉଠେଇକି ଏଠି ବୁଲିକି ଯିବେ, ବଢ଼ିଆ ଲାଗୁଛି। ତ ଏଠି ବର୍ତ୍ତମାନ ଆମେ ବୁଲିକି ଫଟାଫଟ ଯିବା। ଜଷ୍ଟ ପାଖରେ ରହିଛି କୈଳାସଗିରି। ତ ବର୍ତ୍ତମାନ ଆମେ ଯିବା କୈଳାସଗିରି ପାହାଡ଼କୁ ସିଧା। ଭାଇଜାଗର ଶେଷ ଡେଷ୍ଟିନେସନ୍ ସବୁ ହେଉଛି ସେଇଟା ଆମର। ତ ସେଇଟା ବୁଲିକି ତାପରେ ଆମେ back to Odisha. So let's go. ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କୈଳାସଗିରିରେ, କିନ୍ତୁ ଭାଇ ଲୋକ, ମୋତେ କାହିଁ ଲାଗୁନି ଆଜି ଦର୍ଶନ ମିଳିବ। ପ୍ରବଳ ଲୋକ ଭାଇ, 10,000 ଲୋକ। କ'ଣ କରିବା? ଦେଖ ଲାଇନ୍, ଗ୍ଲାସ୍ ହାଉସ୍ ପାଇଁ କେତେ ଲାଇନ୍ ଲାଗିଛି ଦେଖ। ପୁରା ସେଇ ମୁଣ୍ଡରୁ ଲାଗିଛି ଲାଇନ୍, ଏଇ ମୁଣ୍ଡ ଧୀରେ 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 ଯାଇ ପୁରା ସେ ମୁଣ୍ଡ ଯାଇ। ଭାଇ ଦେଖ, 1 କିଲୋମିଟର ପୂର୍ବରୁ ଲାଇନ୍ ଲାଗିଛି। ଓ ଭାଇ ରେ, ଲୋକମାନେ ସବୁ ଅପେକ୍ଷା କରୁଛନ୍ତି ଗ୍ଲାସ୍ ବ୍ରିଜ୍ରେ ଯିବା ପାଇଁ। ଦେଖନ୍ତୁ ଭାଇ, 2 କିଲୋମିଟର ଲମ୍ବାର ଲାଇନ୍ ଗ୍ଲାସ୍ ବ୍ରିଜ୍ ଯିବା ପାଇଁ। ଷ୍ଟାର୍ଟିଂ ଗୋଟେ ଫ୍ଲୋରାଲ କ୍ଲକ୍ ସେ ରହିଛି ସାମ୍ନାରେ, ଗୋଟେ ଫ୍ଲୋରାଲ କ୍ଲକ୍। ଏଠି ରହିଛି ଟୟ ଟ୍ରେନ୍। ଗେଟ୍ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଏପଟ ସାଇଡ଼୍ରେ ରହିଛି ଗୋଟେ ଛୋଟ ପାର୍କଟେ, ଛୋଟ ପିଲାଙ୍କ ପାଇଁ ଖାସ କରି। ତ ଏମିତି କିଛି ରହିଛି ପାର୍କଟି। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଭିତରେ ରହିଛି ଗୋଟେ ଦୋଳି। ବାহ, ପୁରା ରାମ ଦୋଳି। ଏଟା କ'ଣ? ଡ୍ରାଗନ ଦୋଳି ଦେଖ। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଦ ମେନ୍ ଷ୍ଟାଚୁ ପାଖରେ, ଜଷ୍ଟ ମୋ ସାମ୍ନାରେ। ଆପଣମାନଙ୍କୁ ଖାଲି ବୁଲେଇବି, କ୍ୟାମେରା ଦେଖେଇବି, ଦେଖ।
କୈଳାସଗିରି ଶିବ ପାର୍ବତୀଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ଟିକେ ଏଠି ବୁଲାବୁଲି କରିବା, କ'ଣ ସବୁ ଜିନିଷ ରହିଛି ଟିକେ ଦେଖିବା। ଓଡ଼ିଆ ଲୋକ ବହୁତ ଆକ୍ଚୁଆଲି ଆସିଛନ୍ତି ଏଠିକି। ଏଠି ରହିଛି ଗୋଟେ ଭ୍ୟୁ ପଏଣ୍ଟ। ସେଠି ଜିପ୍ ଲାଇନ୍ ବି ରହିଥିଲା, ଯାହାର ପ୍ରାଇସ୍ 250 ଟଙ୍କା, ସରି, 350, 350 ଟଙ୍କା ଜିପ୍ ଲାଇନ୍ ରହିଛି। ଏପଟେ ଗ୍ଲାସ୍ ପାଇଁ ବି ରହିଛି, ଗ୍ଲାସ୍ ବ୍ରିଜ୍। ଭାଇ, ଲୋକ ଏବେ ବି ଲାଇନ୍ ଲଗେଇଛନ୍ତି, ଏପର୍ଯ୍ୟନ୍ତ ଲାଇନ୍ ଯାଇନି। ଭାଇ, କୈଳାସଗିରିରେ ଏତେ ଗହଳି, ଆଉ କିଛି ନ ବୁଲିକି ସିଧା ପଳେଇ ଆସିଲୁ। ଭାବିଲୁ ଟିକେ ସମୟ ଯେହେତୁ ଦିନବେଳା ଅଛି, ଟିକେ ଆରକେ ବିଚ୍ରେ ବୁଲିକି ପଳେଇବା। ତ ଆରକେ ବିଚ୍ରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଚାଲ ଯିବା ବର୍ତ୍ତମାନ ଟିକେ ଆରକେ ବିଚ୍ରେ ବୁଲାବୁଲି କରିଦେଇକି।
Hi guys, hi, hello, hello.
ये मेरा स्त्री है, देखो, ये मेरा स्त्री, इसको व्लॉग में लाके रहेंगे। ତ ଆଉ କିଛି ସମୟ ଆମେ ଭାଇଜାଗରେ ବୁଲିଗଲୁ ବିଚ୍ରେ, ଆରକେ ବିଚ୍। ତ ଆଜି ହେଇଗଲା ଆମର ଶେଷ ଦିନ। ବର୍ତ୍ତମାନ ଆରକେ ବିଚ୍ରେ ଏଠୁ ବିଦାୟ ନେବାକୁ ଆମକୁ ପଡ଼ିବ। ବର୍ତ୍ତମାନ ଯିବା ଟିକେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିକି, ତାପରେ ଆମେ ଆମ ଟ୍ରେନ୍ ଧରିକି ଚାଲିବା ହାଇଦ୍ରାବାଦ। ସୋ ଚାଲ, ବାଏ। ତ ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ସିଧା ବାଏ ବାଏ ଭାଇଜାଗ। ଏଠୁ ବାହାରିକି ଯିବା ସିଧା, ଆମର ହାଇଦ୍ରାବାଦରେ ଟ୍ରେନ୍ ଅଛି 8:40ରେ। ସୋ କେମିତି କ'ଣ ଲାଗିଲା ପୁରା ଟ୍ରିପ୍, ପୁରା ସବୁ ଭିଡ଼ିଓ ଯଦି ଦେଖିଥିବେ ତାହେଲେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଦେଖିନାହାନ୍ତି, ଡେ 1, ଡେ 2, ଡେ 3 ତିନିଟା ଯାକ ଭିଡ଼ିଓକୁ ଦେଖିବେ, ତାପରେ ମୋତେ ଜଣେଇବେ ଭିଡ଼ିଓ ସବୁ କେମିତି ଲାଗିଲା। ତ ଏମିତି କିଛି ଥିଲା। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଆଉ କିଛି ନାହିଁ। ସିଧା ଭାଇଜାଗରୁ ଆମେ ରିଟର୍ନ କରିବା, ଯିବା ହାଇଦ୍ରାବାଦ। ତାପରେ ହାଇଦ୍ରାବାଦରୁ 2 ଦିନ ବୁଲିକି ପୁଣି ଓଡ଼ିଶା। ତ ପୁଣି ଆସିବ ହାଇଦ୍ରାବାଦ ଭିଡ଼ିଓ, ତ ଷ୍ଟେ ଟ୍ୟୁନ୍। କାଲି ସକାଳେ ଆମେ ପୁଣି ଯାଇକି ପହଞ୍ଚୁଛୁ ହାଇଦ୍ରାବାଦ 9ଟା ବେଳକୁ। ତ ପୁଣି ହାଇଦ୍ରାବାଦର ଭିଡ଼ିଓଟା ବି ଆସିବ। ତ ଭାଇଜାଗ ଟ୍ରିପ୍ଟା ତାହେଲେ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମର ହାଇଦ୍ରାବାଦର ଭ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।